ଛୁଆ ତ କୁଆଡ଼େ ବି ଯାଇପାରିଲେନି, ତ ମ୍ୟାଗି ଆଉ ଅଣ୍ଡା କରିକି ଦେବି, ଛୁଆ ଖାଇବେ। କରେଇ ଅଲରେଡ଼ି ବସେଇ ଦେଇଛି।
ଖାଲି ଅଣ୍ଡାରେ ଲୁଣ ପକେଇ ଟିକେ ଗୋଳେଇ ଦେଲି, କାହିଁକିନା ଆଉ ମ୍ୟାଗି ଯେମିତି ବନାନ୍ତି ଖାଲି ପାଣିରେ ଛାଡ଼ି ଦେଇଛି। ତ ଏଠି ଅଣ୍ଡା ଭୁଜିଆ ହେଇଯାଇଛି। ତ ଅଣ୍ଡା ସହିତ ମ୍ୟାଗି ହେଲେ ତାଙ୍କୁ ବହୁତ ପସନ୍ଦ। ଯେହେତୁ ଆଜି ଡିସେମ୍ବର 31 ଥିଲା, ତ ସେଥିପାଇଁ ଛୁଆଙ୍କ ପାଇଁ ସ୍ପେଶାଲ୍ କିଛି ଏ ଟାଇମ୍ରେ ବନେଇ ହେଲାନି, ତ ସେଥିପାଇଁ ତାଙ୍କୁ ଟିକେ ବନେଇଦେଲି ଖାଇବାକୁ।
ଦେଖନ୍ତୁ, ଆଜି ଏତେ ଦିନ ପରେ ଟିକେ ଆମର ମ୍ୟାଗି ଖାଉଛି।
ତ ହେଇଗଲା ରେଡ଼ି, ଯେଉଁଟାକି ଅଣ୍ଡା ଆଉ ମ୍ୟାଗି ମିଶିକି ହେଇଗଲା।
କ'ଣ କରୁଛ? ତମେ ମ୍ୟାଗି ଖାଇନଥିଲେ କି ଆର ରବିବାର?
ତ ତାଙ୍କର ବହୁତ ଖୁସି, ଅଣ୍ଡା ମ୍ୟାଗି ଦେଖିଲା ମାନେ ତାଙ୍କ ମନ ପୁରା ଖୁସି, ତାଙ୍କ ମନ ପୁରା ହେଇଯାଏ।
ଆର ରବିବାର ଖାଇନଥିଲେ? ହାଇ କରିଦେ, ହାଇ କରିଦେ। ହାଇ।
ଦୁଇ ଜଣ ହାଏ କରୁଛନ୍ତି।
ଆଉଥରେ।
ତ ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର। ତ ସମସ୍ତଙ୍କର ନୂଆ ବର୍ଷ ବହୁତ ହିଁ ଭଲରେ କଟୁ, ସମସ୍ତେ ବହୁତ ସାରା ଖୁସି ପାଆନ୍ତୁ। ତ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ନିରୋଗରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ଆଉ ବେଶୀ କିଛି କହିବାର ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ନୂଆ ମା ଯେଉଁମାନେ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ତା ସହିତ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଭିଡ଼ିଓ ଆରମ୍ଭରୁ ଲାଇକ୍ କରିବେ, ଭିଡ଼ିଓ ଶେଷ ହେବା ପୂର୍ବରୁ ଗୋଟେ ଛୋଟ କମେଣ୍ଟ ଦେବେ। ତ ତା ସହିତ ଯଦି ମୋର କିଛି ଗତ ବର୍ଷରେ କିଛି ଭୁଲ କରିଥାଏ ମୁଁ ଆପଣମାନଙ୍କ ପାଖରେ, ଯେଉଁଥିପାଇଁ ମୋ ଭୁଲ ଦ୍ୱାରା ଆପଣମାନଙ୍କୁ ଯଦି କିଛି କଷ୍ଟ ହେଇଥାଏ, ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସରି। ତ ଚାଲନ୍ତୁ ଆଉ ବେଶୀ କିଛି କହିବାର ନାହିଁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତ ସକାଳୁ ପୁରା ଆଜି ବହୁତ ବ୍ୟସ୍ତ ଥିଲି, ତ ସେଥିପାଇଁ ଡେରିରେ ବ୍ଲଗ୍ ଆରମ୍ଭ କଲି। ତ ଚାଲନ୍ତୁ। ତ ଆମ ପାଇଁ ଆଜି ସ୍ପେଶାଲ ହେଲା ଚୁଡ଼ା ଉପମା, ଯେଉଁଥିରେ ଫୁଲକୋବି, ଆଳୁ, ଗାଜର ପକେଇକି, ଗ୍ରୀନ୍ ମଟର ପକେଇକି ଟିକେ ଚୁଡ଼ା ଉପମା କରିଦେଲି। ସେ ଖାଇକି ଡ୍ୟୁଟି ଯିବେ, ତ ମୁଁ ବି ଟିକେ ଖାଇନେଲି। ତାପରେ ବାବାଙ୍କ ପାଇଁ ରୁଟି ଆଉ ତରକାରୀ ବନେଇବି। ମା ଅଲରେଡ଼ି ବସେଇ ସାରିଲିଣି। ତ ଡାଲମାଟା ଟିକେ ଫୁଟୁଛି, କାହିଁକିନା ଡାଲମାଟା ସିଝିବାକୁ ବହୁତ ସମୟ। ଆମର କେବେ ବି ପ୍ରେସରରେ ବସେନି, ସେ ଯେଉଁ ଡାଲି ବି ହେଉନା କାହିଁକି, ତ ପ୍ରେସରରେ ଜମା ବସେନି। ତା ଦେହରେ ସୁଜୁନା ନାଡ଼ି ପକେଇଥିଲି, ତ ଅଧା ସିଝାରେ କାଢ଼ିଦେଲି। ତ ଏଠି କଲରା ଦରସିଝା କରିକି ରଖିଛି, ସବୁବେଳେ ଏକାଛେକେ ଭାଜିଦିଏ। ତ ଏଠି ଶିମ ଆଳୁ ଭାଜିଛି। ତ ଗୋଟା କଲରା ସବୁବେଳେ ସେମିତି ହିଁ ଭାଜିଦିଏ କଞ୍ଚା।
ସବୁ କାହିଁ ପାଚିଲା ହବ?
ଏଠି ବୋଉ ମସଲା ଦେଉଛନ୍ତି, କାରଣ ମୁଁ ସବୁ କାମ କରିଦେବି, ମୋତେ ଟିକେ ମସଲା ଦେବା ପାଇଁ ଭାରି କଷ୍ଟ ଲାଗେ। ତ ଏପଟେ ମୁଁ ଡାଲମା ଟିକେ ବଘାରୁଛି, ତ ବୋଉ ସେପଟେ ମସଲା ଦେଉଛନ୍ତି। ତ ସିଏ ଏମିତି ଖାଲି ଜଷ୍ଟ ଟିକେ ସିଝିଗଲେ ସିଏ ଖାଇଦେବେ କଲରା, ତାଙ୍କର କିଛି ନାହିଁ। ତାଙ୍କର ଟିକେ ଜଷ୍ଟ କଲରା ହାଲକା ସିଝିଯିବ, ତ ସିଏ ସେମିତି ହିଁ କାମୁଡ଼ିକି ଖାଇଦେବେ ଲୁଣ ଲଗେଇକି।
ଖୁସାମତ କରି ମୁଁ ବାଟୁ ନାହିଁ, ଯାହା ଚାଉଳ ଟିକେ ବାଟିବା ପାଇଁ।
ତ ଏପଟେ ମୁଁ ଡାଲମା ପାଇଁ ରେଡ଼ି କରୁଛି, ତ ବଘାରିବା ପାଇଁ। ତ ଡାଲମା ପାଇଁ ବଘାରିକି ଡାଲମା ଟିକେ କରିଦେବି, ତ ମୋର ସରିଯିବ ଆଜି କାମ। ତ ବହୁତ ଡେରି ହେଲାଣି, ଛୁଆ ବି ଖାଇବେ। ତ ଡାଲମା ଅଲରେଡ଼ି ରେଡ଼ି ହେଇଗଲା, ତ ଇଏ ବାଢ଼ୁଛି, ତ ଖାଇବେ ଏବେ ବାପା।
ଆଜି ନୂଆ ବର୍ଷ ପାଇଁ ସଜ ହେଇଛି। ନୂଆ ବର୍ଷ ପାଇଁ ଭେଷ ହେଇଛି ନା କ'ଣ? ତାକୁ ଟିକେ ଦେଖା କରତେ ଆସିନଥିଲି, ଟିକେ ଏବେ କାମ ସରିଲା, ଫାଙ୍କା ହେଲା, ତାକୁ ଟିକେ ଦେଖା କରିବାକୁ ଆସିଲି। ତାକୁ ଟିକେ ଆସିକି ଗାଳି ନଦେଲେ ମୋତେ ଭଲ ଲାଗେନି, ସେଥିପାଇଁ ଆସିକି ଟିକେ ଗାଳି ଦିଏ।
ନଥିଲା ବୋଲି ନଉଛନ୍ତି ଯାଇଥିଲି ଏଇଖିଣି କରିବି।
ତାକୁ ଖରାବେଳେ କାହିଁ ଦଉଛ?
ଆଁ?
ଖରାବେଳେ କାହିଁ ଦଉଛ?
ନହେଲେ ଗୋଟେ କଣ ସେ ଗଛ ପୁରା ଶୁଖିଗଲାଣି ଟିକେ।
ହେଡ଼ାନି ନା, ତଳେ ମାଟି ଖୋଜୁଛି ଆହୁରି।
ଆଁ?
ସିଏ ଇଏ ତଳ ଜାଗା ଖୋଜୁଛି।
ଇଏ ତଳ ଜାଗା ସବୁ ଖୋଜିଲାଣି, ବଡ଼ ବଡ଼ ହେଇଗଲାଣି ଗଛ।
ହଁ ପା, ସେଇଥିପାଇଁ।
ସେ ବାଡ଼ିଟା ସଫା କଲେ ମୁଁ ନେଇକି ପକେଇ ଦିଅନ୍ତି, ଆଉ ବାଡ଼ିଟା ସଫା ହଉନାହିଁ, କରୁନାହିଁ, ଦେଖୁନାହିଁ, ମୁଁ କ'ଣ କରିବି? ଏଇ ଗଛ କେତେଟା ନେଇଗଲିଣି, ଚାରିଟା ପାଞ୍ଚଟା ମନ୍ଦାର ଗଛ ନେଇ ସାରିଲିଣି। ଆଉ ଗୋଟେ
ସବୁଠୁ ଭଲ ସେଇ ମନ୍ଦାରଟା ବି ବଡ଼ଟା ହେଇଗଲାଣି, ଯୋଉ ନାଲା ଆଉ ଧଳାର ବଡ଼ ବଡ଼ ହୁଏ। ହାଇ କଣଟା?
କଣଟା?
ଏବେ ଦୁଇ ଛୁଆ ଶୋଇଛନ୍ତି। ମୋ କାଲି ଛୁଆଙ୍କର ଜନ୍ମଦିନ। ତ ଯେଉଁମାନେ ବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ତ ନିଶ୍ଚିତ ଭାବେ ମୋ ପିଲାମାନଙ୍କୁ ୱିଶ୍ କରିବେ, କାରଣ ଆପଣମାନଙ୍କ ଆଶୀର୍ବାଦ ବି ମୋ ପିଲାଙ୍କ ପାଇଁ ନିହାତି ଆବଶ୍ୟକ। ତ ଦୁଇ ଜଣଙ୍କର କାଲି ଗୋଟେ ଦିନରେ ବର୍ଥଡ଼େ ଅଛି। ତ ଚାଲନ୍ତୁ ସମସ୍ତେ ମୋ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି ଯେ ମୋ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ସେ ତାଙ୍କ ଜୀବନରେ ଭଲ ମଣିଷ ହୁଅନ୍ତୁ। ସେ ଶୋଇପଡ଼ିଛନ୍ତି, ତ ୟାରି ଭିତରେ ମୁଁ ଟିକେ ପଢ଼ି ଦେଉଛି। ଆଉ ଆଜିର ପିଲାମାନେ ଅଲରେଡ଼ି ଶୋଇଛନ୍ତି, ତ ମୁଁ ଯାଉଛି ଆଜି ଟିକେ ପଢ଼ିଦିଏ, କାହିଁକିନା କାଲି ବହୁତ ସାରା କାମ ଅଛି, ପଢ଼ି ହେବନି। ତ ଏଇଠି ମୁଁ ଆଜିର ବ୍ଲଗ୍ ଶେଷ କରୁଛି। ତ ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ। ତ ମୋ ପିଲାମାନଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ। ରହୁଛି।